ମାଇନ୍ସ ବାଲା ଗାଡ଼ି, ସେ ତ ମୂଲିଆ ମଜୁରୀ ଲୋକ, ସେ ଲୋଭରେ ପଡ଼ିଛି ଆଜ୍ଞା, ଖଟି ଖାଇବା ଲୋକ, ସେ କ'ଣ କରିବ? ତିନି ଜଣ ନିଖୋଜ। ବର୍ତ୍ତମାନ ଶୁଣିବାକୁ ମିଳୁଛି ମିଳିଛନ୍ତି ବୋଲି, ଏପର୍ଯ୍ୟନ୍ତ ମୁଁ ତାଙ୍କୁ ଦେଖିନି ଆଜ୍ଞା।
ନଦୀରୁ ଚୋରାବାଲି ଚାଲାଣ କରୁଥିବା ବେଳେ ପୋଲିସ ଓ ମାଇନ୍ସ ଅଧିକାରୀଙ୍କ ଭୟରେ ନଦୀକୁ ଡେଇଁ ଯୁବକ ନିଖୋଜ। ସାଲେପୁର ଜଗତପୁର ଥାନା ଅଧୀନ ବାରଗୁଡ଼ିଆ ମହାନଦୀରୁ ଚୋରାବାଲି ଉଠାଉଥିବା ବେଳେ ମାଇନ୍ସ ଓ ପୋଲିସ ଅଧିକାରୀଙ୍କ ଚଢ଼ାଉ। ଭୟଭୀତ ହୋଇ ଜଣେ ନଦୀ ପାଣିରେ ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି। ଏପର୍ଯ୍ୟନ୍ତ ମିଳିପାରିନାହିଁ ଯୁବକଙ୍କ ପତ୍ତା। ସୂଚନା ମୁତାବକ, ଜଗତପୁର ଥାନା ଅଧୀନ ବାରଗାଡ଼ିଆରେ ମହାନଦୀରେ ଗତକାଲି ବିଳମ୍ବିତ ରାତିରେ ଚୋରା ବାଲି ଉଠାଉଥିବା ବେଳେ ଅଚାନକ ଖଣି ବିଭାଗ ଓ ପୋଲିସର ଚଢ଼ାଉ। ଚଢ଼ାଉ ସମୟରେ ଭୟରେ ଚାରି ଜଣ ଯୁବକ ନଦୀକୁ ଡେଇଁ ପଡ଼ିଥିଲେ। ସେମାନେ ଟ୍ରାକ୍ଟରରେ ଲେବର ଭାବେ କାର୍ଯ୍ୟ କରୁଥିଲେ। ତନ୍ମଧ୍ୟରୁ ତିନି ଜଣ ଉଦ୍ଧାର ହୋଇଥିବା ବେଳେ ଜଣେ ଯୁବକ ନିଖୋଜ ଅଛନ୍ତି। କଟକ ଓଡ୍ରାଫ୍ ଟିମ୍ ସହ ସାଲେପୁର ଅଗ୍ନିଶମ ବିଭାଗ ଓ କଟକ ଜିଲ୍ଲା ଆଡିସନାଲ ଡିସିପି ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରହିଥିବା ବେଳେ ଅଦ୍ୟାବଧି ନିଖୋଜ ଯୁବକର କୌଣସି ପତ୍ତା ମିଳିପାରିନାହିଁ। ପତ୍ତା ମିଳିପାରିନଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯୁବକ ଜଣକ ହେଉଛନ୍ତି ଜଗତପୁର ପୂର୍ବ ଛକର 26 ବର୍ଷୀୟ ଶେଖ ତାଲିମ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଖଣି ବିଭାଗ ଓ ପୋଲିସକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
ଆଚ୍ଛା, ମୋର ନାଁ ଅଇନୁଲ ଜମା, ଶେଖ ଅନିଲ ଜମା। ମୋ ପୁଅ ଶେଖ ତାଲିମ, ସେ କାଲି ବାଲି ଗାଡ଼ିରେ ଯାଇଥିଲେ। ତ ରାତି 12ଟା ସୁଦ୍ଧା ମାନେ ମାଇନ୍ସ ବାଲା ଆଉ ପୋଲିସ ବାଲା ମିଶିକି ତାକୁ ଘେରାଉ କଲେ। ସେ ପିଲା ଡରିକି ଡେଇଁ ପଡ଼ିଲା ପାଣିରେ ଆଉ ନିଖୋଜ। କାଲି ରାତି 12ଟାରୁ ଆମେ ଖୋଜୁଛୁ ଆଜ୍ଞା। ଥାନାରେ ଏଫଆଇଆର୍ ଦେଲି, ଏଫଆଇଆର୍ ରଖିଲେ, ଏବେ ପଠାଉଛନ୍ତି ମାନେ ଫାୟାର ଷ୍ଟେସନ ବାଲାକୁ। ଏଫଆଇଆର୍ ମୁଁ ସେ 8ଟାରେ ଦେଇଛି ଆଜ୍ଞା। ମୁଁ ସେ କଥା କହିପାରିବିନି ଆଜ୍ଞା। ସେ ବାଲି ଗାଡ଼ି କାଲି ରାତିରେ ଉଠିଛି। ମୁଁ ମନା କରୁଛି ଯାଆନା ବୋଲି। କାଲି ରାତିରେ ଯାଇଛି ଗାଡ଼ିରେ। ଗାଡ଼ି ଯେତେବେଳେ ଆଙ୍କର ରେଡ୍ ପକେଇଛନ୍ତି, ସେ ଡିଆଁ ମାରିକି ପାର ହେଇଯାଇଛି। ପାଣିରେ ଡେଇଲା କି ବଣରେ ଡେଇଲା କି କୁଆଡ଼େ ଗଲା, ଭଗବାନ ଜାଣନ୍ତି। ମୁଁ ରାତି 12ଟାରୁ ଆମର ଖୋଜି ଯାଉଛୁ, ଆମେ 100 ଲୋକ ଖୋଜୁଛୁ ଆଜ୍ଞା। ତାର ମୁଁ କହିପାରିବିନି। ମୋତେ କହିଗଲା, ମୁଁ ବାଲି ଗାଡ଼ିରେ ଯାଉଛି ବାବା। ମୁଁ କହିଲି, ଯା ନା ତୁ।
ପୁଅ କ'ଣ କରେ, କି କାମ କରନ୍ତି?
ସେ ମୂଲିଆ ମଜୁରୀ କାମ କରେ ଆଜ୍ଞା।
କେତେ ଜଣ ଥିଲେ?
ତାର ଚାରି ଜଣ ଥିଲେ ଆଜ୍ଞା।
କେତେ ଜଣ?
ତିନି ଜଣ ଯାକ ନିଖୋଜ ଅଛନ୍ତି।
ତିନି ଜଣ?
ଆଜ୍ଞା।
ଆଉ ତାଙ୍କ ସାଙ୍ଗରେ ଅନ୍ୟ ଯିଏ ଥିଲେ, ସେ ପାଇଛନ୍ତି ତାଙ୍କୁ?
ନାଇଁ, ମୁଁ ପାଇନି ତାଙ୍କୁ, ଏପର୍ଯ୍ୟନ୍ତ ଦେଖିନି ଆଜ୍ଞା।
ଚାରି ଜଣ ନିଖୋଜ ଅଛନ୍ତି?
ଆଜ୍ଞା।
ଆଚ୍ଛା, କ'ଣ ଏ ପୋଲିସ ଆଉ ଦମକଳ ବାହିନୀ ଖୋଜୁଛନ୍ତି?
ଏବେ ତ ଆରମ୍ଭ କଲେ ଆଜ୍ଞା, ସକାଳ 8ଟାରୁ ଏବେ ଆରମ୍ଭ କଲେ। ମୁଁ କହୁଛି, ମାଇନ୍ସ ବାଲା କ'ଣ ପାଇଁ ଏମିତି ରେଡ୍ ପକାଉଛନ୍ତି ରାତି ଅଧରେ? ଯଦି ଗୋଟେ ଅପରାଧୀ ହେଇଛି, ତାକୁ ତ ଆପଣ ଧରିକି ତାକୁ ଇଏ କରିବେ। ଆପଣ ଗୋଡ଼ାଗୋଡ଼ି କରିବା ଉଦ୍ଦେଶ୍ୟ କ'ଣ? ତ ମାଇନ୍ସ ବାଲା ଗାଡ଼ି, ସେ ତ ମୂଲିଆ ମଜୁରୀ ଲୋକ, ସେ ଲୋଭରେ ପଡ଼ିଛି ଆଜ୍ଞା, ଖଟି ଖାଇବା ଲୋକ, ସେ କ'ଣ କରିବ?
ପୋଲିସ ଥିଲା?
ପୋଲିସ ବି ଥିଲେ, ଜଗତପୁର ଥାନା ପୋଲିସ। ପିଲା ଦରକାର ମୋର, ଆଉ କିଛି ଦାବି ନାହିଁ ଆଜ୍ଞା। ମୋର ପିଲା ଦେଇଦେଲେ ମୁଁ ଖୁସି।
କେତେ ଜଣ ଏବେ ନିଖୋଜ? ତିନି ଜଣ?
ତିନି ଜଣ ନିଖୋଜ। ବର୍ତ୍ତମାନ ଶୁଣିବାକୁ ମିଳୁଛି ମିଳିଛନ୍ତି ବୋଲି, ଏପର୍ଯ୍ୟନ୍ତ ମୁଁ ତାଙ୍କୁ ଦେଖିନି ଆଜ୍ଞା। ମୁଁ ବର୍ତ୍ତମାନ ମୋ ପିଲାକୁ ଖୋଜୁଛି। ମୁଁ ତାଙ୍କୁ ଖୋଜିଲେ ମୁଁ କ'ଣ ପାଇବି ଆଜ୍ଞା?
ଭାଇ, ଆପଣ ନା?
ବୋଲି ମହମ୍ମଦ ଇଜହାର। ଆମର
ନିଖୋଜ କ'ଣ?
ଏଇଟା ପିଲାଟି ଆମ ଗାଁର ପିଲା ଥିଲା। ଆମର ପୂର୍ବ କଚ୍ଛ ରେଭିନ୍ୟୁ ଭିଲେଜର ଆମର ଇସଲାମପୁରର ଗାଁ ପିଲାଟା, ମୂଲିଆ ମଜୁରୀ ପିଲା, କାମ କରେ। ଆଉ ଯାହା ଆମେ ସକାଳୁ ଜାଣିବାକୁ ପାଇଲୁ ଯେ ପିଲା ଆସିଥିଲା କୁଆଡ଼େ କାଲି ବାଲି ଲୋଡ଼୍ କରିବା ପାଇଁ, ଗାଡ଼ିରେ ଲୋଡ଼୍ କରିବା ପାଇଁ ଆସିଥିଲା। ଆଉ ପ୍ରଶାସନିକ ଯେଉଁ ଅଧିକାରୀମାନେ ଅଛନ୍ତି, ମାଇନିଂ ବାଲା, ଯାହା ଆମେ ଶୁଣିବାକୁ ପାଇଲୁ, ସେମାନେ କୁଆଡ଼େ ଗୋଡ଼େଇବା ଆରମ୍ଭ କଲେ, ମାନେ ତାକୁ ଧରିବା ପାଇଁ ଆସିଲେ। ପିଲାଟା ଡରିକି ରାତିରେ କୁଆଡ଼େ ପାଣି ଭିତରକୁ ପଶିଯାଇଛି। ତା ସାଙ୍ଗରେ ଯେଉଁ ଦୁଇ ତିନି ଜଣ ପିଲା ଥିଲେ, ସେମାନେ ଯାହା କହିବା କଥା, ସେମାନେ ବି ପାଣି ଭିତରେ ବୁଡ଼ି ବୁଡ଼ି ଯାଉଥିଲେ। ବଞ୍ଚିକି ସେମାନେ ଉଦ୍ଧାର ନିଜେ ନିଜକୁ କେମିତି କ'ଣ ବଞ୍ଚିକି ଆଣି ଆସିଛନ୍ତି, ଆସିକି ପହଞ୍ଚିଲେ ଘରେ। କିନ୍ତୁ ଏ ପିଲାଟା ବୋଧହୁଏ ସେ ପାଣି ଭିତରେ ରହିଯାଇଛି, ଯାହାଫଳରେ କି ଏଯାଏଁ ସେ ମିଳୁନି। ସକାଳୁ ଗାଁ ବାଲା ଏବଂ ସମସ୍ତେ ସରପଞ୍ଚ ଅଧିକା ଯେଉଁ ଏଠିକାର ଯେଉଁ ଲୋକାଲ ଆମର ପ୍ରତିନିଧିମାନେ ହୁଅନ୍ତୁ ବା ଯିଏ ସମାଜସେବୀମାନେ ହୁଅନ୍ତୁ, ସେମାନେ ସବୁ ଖୋଜାଖୋଜି ଲଗେଇଛନ୍ତି। ଇସଲାମପୁର ଗ୍ରାମଠୁ ହଉ, କାଜିବହାରଠୁ ହଉ, ସମସ୍ତେ ଖୋଜାଖୋଜି କରୁଛନ୍ତି, କିନ୍ତୁ ଏଯାଏଁ କିଛି ମିଳିନି। ସାଲେପୁରର ଆପଣଙ୍କର ଯେଉଁ ଫାୟାର ଡିପାର୍ଟମେଣ୍ଟର ଟିମ୍ ଏବଂ ଚାଉଳିଆଗଞ୍ଜ ଟିମ୍, ଓଡ୍ରାଫ୍ ଟିମ୍, ଏମାନେ ସବୁ ବି ଇଣ୍ଟରପ୍ଟ କରିକି ତାକୁ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖାଯାଉ ଭଗବାନଙ୍କୁ ଯାଇ।
ପିଲାର ବୟସ କେତେ ଥିଲା?
ପିଲାର ପ୍ରାୟ 25 ବର୍ଷ, 24ରୁ 25 ବର୍ଷ ବୟସ ହେବ।
ଅନ୍ୟମାନଙ୍କର କେତେ ଥିଲା ସବୁ ଯୋଉ?
ଅନ୍ୟମାନଙ୍କ ସେଇ ତାରି 25-26 ଭିତରେ ଅଛନ୍ତି, 22 ଅଛନ୍ତି।
ଏ ବାଲିଘାଟ ଚୋରାରେ ଥିଲା ନା ଲିଗାଲ?
ସେଇଟା ତ ଆମେ କହିପାରିବୁନି ଆଜ୍ଞା, ଏତେ ତା ବିଷୟରେ ଅଭିଜ୍ଞତା ନାହିଁ। କିନ୍ତୁ ଯେହେତୁ ପୋଲିସ ତାକୁ ଖୋଜିବାକୁ ଆସିଛି, ଏ ଜାଗାରେ ଖୋଜାଖୋଜି କରୁଛି, ନିଶ୍ଚିତ ଭାବରେ ଏଠି କିଛି ତ୍ରୁଟି ଥିବ। ସେ ଜାଗାକୁ ଆସିଛନ୍ତି, ସେଇଥିପାଇଁ କିଛି ବୋଧେ ହେଇଥିବ।
ଇଏ ଭୁଲ ମାଇନ୍ସ ବାଲାଙ୍କର ରହୁଛି କି ଲାଗୁଛି?
କହିପାରିବା, ଆମେ କହିପାରିବା କି ଯଦି ମାଇନିଂ ବାଲାର ଭୁଲ ଥାଇପାରେ, ଆମେ କହିପାରିବା ପିଲାମାନେ ଦେଖିକି ତାଙ୍କୁ ଡରିକି।
ଦାବି କରୁଛନ୍ତି ଆପଣ?
ଆମେ ଦାବି କରୁଛୁ, ଯେଉଁ ଲିଗାଲ ୱେରୁ ପୁଲିସ ଯେଉଁ ଅଛି ତାର, ଯଦି ଏ ଜାଗାରେ କିଛି ଅସୁବିଧା ଅଛି, ତାକୁ ସେମାନେ ଉଚିତ ପଦକ୍ଷେପ ନିଅନ୍ତୁ।
ଆଉ ଏ ଜାଗାରେ କ'ଣ ପାଇଁ ବାରମ୍ବାର ଯେଉଁ ଏସବୁ ଅସୁବିଧା ଯେମିତି ଇନ୍ ଫ୍ୟୁଚରରେ କେବେ ବି ନ ହଉ, ତା ଲାଗି ଆମେ ପ୍ରଶାସନକୁ ଦାବି କରୁଛୁ।
ନାଇଁ, କାଲି ତ ଏଠୁ ସେ ଯେଉଁ ବାଲି ଉଠା ହେଉଥିଲା ବୋଲିକିରି ପୋଲିସ ଗାଡ଼ି କାଲି ଆସିଥିଲା ଜଗତପୁର ଥାନାର। ସେ ଆସିଲା ପରେ ଗୋଟେ ଗାଡ଼ିକି ପାଇଥିଲା ସେ ବନ୍ଧ ପାଖାପାଖି। ସେ ତାର ସେ ଗାଡ଼ି ଧରିଲା ପରେ ତାକୁ ପଚାରିଥିଲେ ତା ଡ୍ରାଇଭରକୁ କ'ଣ ପରମିଟ୍ ହେରିକା ଅଛି ନା ନାହିଁ। ସେ ତ ମନା କରିଥିଲା କିଛି ନାହିଁ ବୋଲି, ଆମେ ଏଠୁ ବାଲି ଉଠାଉଛୁ। ସେକେଣ୍ଡ ଗାଡ଼ିଟା ମଧ୍ୟ ତାକୁ ଆସିଲା ବେଳକୁ ସେ ଲୋକଟୁ ଧରି ଆସିଲେ ସେକେଣ୍ଡ ଗାଡ଼ି ପାଖକୁ, ସେ ଟିକେ ଗାଡ଼ିରେ ନଥିଲେ। ତେଣୁ ତାପରେ ଏମାନେ ଚାରି ଜଣ ପିଲା ଯିଏ ତା ଦେହରେ ଥିଲେ, ସେମାନେ ପଳେଇ ଯାଇଥିଲେ ପାଣି ଭିତରକୁ। ତେଣୁ ଏବେ ଚାଲିଛି, ସେ ବୁଡ଼ି ଯାଇଛନ୍ତି ବୋଲି ସେ ପିଲାଟି ଖୋଜାଖୋଜି ଚାଲିଛି। ଆମର ଓଡ୍ରାଫ ଟିମ୍ ଆଉ ଫାୟାର ଟିମ୍ ସବୁ ଆସିଛନ୍ତି, ଚାଲିଛି ଓଡ୍ରାଫ ଖୋଜାଖୋଜି। ନାଇଁ, ଯୋଉଠି ଯାହା ହେଇଛି ସେଇଟା ତ ବର୍ତ୍ତମାନ ଖୋଜା ଚାଲିଛି। ଆମର ପିଲାକୁ ଖୋଜା ଚାଲିଛି କୋଉଠି ଅଛି ବୋଲିକିରି। ଆମେ ଦେଖୁଛୁ।
ଉଦ୍ଧାର ହେଲେ ତାଙ୍କର କେମିତି ପରିସ୍ଥିତି ରହିଛି?
ନାଇଁ, ଆମର ଉଦ୍ଧାର କେହି, ସେମାନେ ତ ତିନି ଜଣ ଯାକ ନିଜେ ପିଲା ପଳେଇ ଆସିଛନ୍ତି। ଆଉ ଖାଲି ଜଣେ ପିଲା ଯିଏ ଅଛି ତାକୁ ଆମର ଓଡ୍ରାଫ ସକାଳୁ ଫାୟାର ଟିମ୍ ଆସିଥିଲା, ଏବେ ଓଡ୍ରାଫ ଟିମ୍ ଆସୁଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।